ମହାଭାରତରେ
ହଁ, ମୋ
ଅନୁଶାସନ ପର୍ବ, ମହାଭାରତର ଅନୁଶାସନ ପର୍ବରେ
ହଁ, ଶରତ କୁମାର ଦାସ।
ମହାପୁରୁଷ ଭୀଷ୍ମ କହୁଛନ୍ତି ଯେ ତମେ ଯେଉଁ କର୍ମ କରିବ ଲଗାତାର 12 ବର୍ଷ କୌଣସି କର୍ମ ତମେ ଯଦି ମନ ଗଠନ ଏକାତ୍ମ ହେଇକି 12 ବର୍ଷ ନିର୍ବିଘ୍ନରେ କରିବ, ତାହେଲେ ତମେ ସିଦ୍ଧିପ୍ରାପ୍ତ ହେଇଯିବ।
ଯାହା ନାଁ ବାପାଙ୍କ ନାଁ 898
ତା ଅର୍ଥ ସେ କର୍ମରେ ତୁମର ସିଦ୍ଧି ହେଇଯିବ।
764 038।
ଏକଥା କୃଷ୍ଣ ଦାସ ଶୁଣିଲେ ବା ଜାଣିଲେ। ତେଣୁ ସେ ଗୋକୁଳକୁ ସବୁଦିନ ଯାଆନ୍ତି ଏବଂ ଭଗବାନ କୃଷ୍ଣଙ୍କର ଯେଉଁ ପ୍ରତିମା, ସେ ପ୍ରତିମାରେ ସେ ମାଲ୍ୟାର୍ପଣ କରନ୍ତି, ମାଳ ଲଗାନ୍ତି ଏବଂ ଭଗବାନଙ୍କୁ କହନ୍ତି, ସେ ପ୍ରତିମା ଆଗରେ କହନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କୁ ନିରବଚ୍ଛିନ୍ନ ଭାବରେ 12 ବର୍ଷ ମୁଁ ଆପଣଙ୍କୁ ମାଲ୍ୟ ପ୍ରଦାନ କରିବି ଏବଂ ଯେଉଁଦିନ 12 ବର୍ଷ ପୁରିଯିବ ତା ପରଦିନ ଆପଣ ମୋ ଘରକୁ ଯିବେ।
ତମର ସେ ପୁରୁଣା ଭୋଟର କାର୍ଡ଼ଟା ଆଣିବି? ଆମର ଭୋଟ ପରିଚୟଟା ଆଣିବ, ସେ ଜରି ଭିତରେ ଥିଲା ତା ଦେହରେ ପୁରୁଣା ଭୋଟ କାର୍ଡ଼ଟା ବା। ଆଧାର କାର୍ଡ଼ ନେଇଯିବି, ଭୋଟ ପରିଚୟପତ୍ରଟା ନୂଆ କରିବା।
ଆପଣ ମୋ ଘରକୁ ଗଲେ ଯାଇକି ମାଳ ପିନ୍ଧିବେ, କିନ୍ତୁ 12 ବର୍ଷ ଯାଏ ମୁଁ ଆପଣଙ୍କୁ ନିରବଚ୍ଛିନ୍ନ ଭାବରେ ମାଲ୍ୟାର୍ପଣ କରିବି।
ମୋର ଆଧାର କାର୍ଡ଼, ତମର ଆଧାର କାର୍ଡ଼ ଧରିବ, ଏ ଯୋଉ ଭୋଟ ପରିଚୟପତ୍ରଟା ଆଉ ଫଟୋ ଦି ଜଣ ତିନିଟା, ତମ ମୋବାଇଲଟା ତାହେଲେ ଯାଇଛି ଆଣିକି।
ସେ ସବୁଦିନ ଯାଆନ୍ତି ଏବଂ ସବୁଦିନ ଦିନ ଗଣିକିରି ଆଜି ଏତିକି ଦିନ ହେଲା ପ୍ରଭୁ ମୁଁ ଆପଣଙ୍କୁ ମାଲ୍ୟ ପ୍ରଦାନ କଲି। ଯେଉଁଦିନ 12 ବର୍ଷ ପୁରିଗଲା ସେଇଦିନ ସେ ଭଗବାନଙ୍କୁ କହିଲେ, ସେ ଭଗବାନଙ୍କର ଯେଉଁ ବିଗ୍ରହ ଭାବେନ ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣ। ସେଦିନ ସେ କୃଷ୍ଣଙ୍କୁ କହିଲେ ପ୍ରଭୁ ଆଜି 12 ବର୍ଷ ପୂର୍ଣ୍ଣ ହେଇଗଲା, ତେଣୁ କାଲି ଆପଣ ମୋ ଘରକୁ ଯିବେ, ମୁଁ ସେଇଠି ଆପଣଙ୍କୁ ମାଲ୍ୟ ପ୍ରଦାନ କରିବି। ତା ପରଦିନ କୃଷ୍ଣ ଦାସ ଆଉ ଗୋକୁଳକୁ ଗଲେନି। ଭଗବାନ ଆସିବେ, ତାଙ୍କୁ ସେ କହିଛନ୍ତି, ସେ ଅନୁସାରେ କାମ 12 ବର୍ଷ ହେଇଛି। ତେଣୁ 56 ଭୋଗ ସେ ତିଆରି କରି ରାତି ସାରା ରଖିଲେ ଏବଂ ଭଗବାନଙ୍କୁ ଅପେକ୍ଷା କଲେ। ସନ୍ଧ୍ୟା ହେଲା, ଭଗବାନ ଆସିଲେନି। ଭାରି କ୍ରୋଧିତ ହେଲେ କୃଷ୍ଣ ଦାସ। ସବୁ ଭୋଗକୁ ଗୋଟେ ବ୍ୟାଗରେ ଭର୍ତ୍ତି କରିକି ସିଏ ରାସ୍ତାରେ ଚାଲିଲେ। ସେ ମନ୍ଦିର ଆଡ଼େ ଦେଖେଇକି ଭାରି ବିରକ୍ତ ହେଲେ। କିନ୍ତୁ ଆଗରୁ ଦେଖିଲେ ଗୋଟେ ଟୋକାଟେ ଆସୁଛି ଗାଈ ଗୋଠ ଧରିକିରି। ସେ ଟୋକା ତାକୁ ରୋକିଲା, କହିଲା ଆଜ୍ଞା ଟିକେ ରହିଯାଆନ୍ତୁ, ଗାଈ ଗୁଡ଼ାକ ଭର୍ତ୍ତି ହେଇଛନ୍ତି, ଆପଣ ଏତେ ଧକ୍କା ହେଇଯିବ, ଆପଣ କ'ଣ ନେଉଛନ୍ତି ସେଗୁଡ଼ା ବି ପଡ଼ି ପାଡ଼ିଯିବ, ଆପଣ ଟିକେ ଏଇଠି ରହନ୍ତୁ। ନା ଆଚ୍ଛା ହଉ। ନା ଆଚ୍ଛା, ସେ କ'ଣ ବଢ଼ିଆ ବାସ୍ନା ଆସୁଛି ତୁମର ସେ ବ୍ୟାଗରୁ? ନା ହଁ ହଁ, ଏ ଭୋଗ। ନା ଭୋଗ, ତମେ ତ ଭାରି ଦୁଃଖୀ ଜଣାପଡ଼ୁଛ, ଖାଇଥିଲା ଭଳିଆ ଜଣାପଡ଼ୁନା, ତମେ ଖାଉନା? ନା ନାଇଁ ମୁଁ ଖାଇବିନି। ନା ତାହେଲେ ମୁଁ ବି ଦିନ ସାରା ଚରେଇବାକୁ ଯାଇଥିଲି ଗାଈ, କିଛି ଖାଇନି, ମୋତେ ଦିଅ। ନା ହଁ ତମେ ଖାଅ। ନା ଦେଖ ମୋ ହାତ ସବୁ ଗୋବର ହେଇଯାଇଛି, ମୁଁ ଖାଇପାରିବିନି, ତମେ ମୋତେ ଖୁଆଇଦିଅ। ସେ ସବୁ ଗୋଟି ଗୋଟି ମିଠା ଯାହା ଥିଲା ସବୁ ଖୁଆଇବାକୁ ତାଙ୍କୁ ଲାଗିଲେ। କିଛି ସମୟ ପରେ ସେ ପିଲାର ଆଖି ଲାଲ ହେଇଗଲା, ଧାର ଧାର ହେଇକି ଲୁହ ବହିଲା। କୃଷ୍ଣ ଦାସ ପଚାରିଲେ, କ'ଣ ଖାଇବା ଭଲ ଲାଗୁନି? ନା ଓ ବହୁତ ବଢ଼ିଆ ଲାଗୁଛି। ନା ତମେ କାନ୍ଦୁଛ କାହିଁକି? What for you are crying? क्यों रो रहे हो, क्या बात है? ନା ଆଜି ଦୁଃଖର କଥା, କୃଷ୍ଣ ଦାସ ସବୁଦିନ ଆସେ ମୋତେ ମାଳା ପିନ୍ଧାଇବା ପାଇଁ, ସେ ତ ମୋତେ ମାଳା ପିନ୍ଧାଏ, ମୋତେ ଆଲିଙ୍ଗନ କରିବାର ଜଣାପଡ଼େ। ଆଜି କୃଷ୍ଣ ଦାସ ଯାଇନି। ଭକ୍ତ ମୋ ପାଇଁ ଅନେକ ଭୋଗ ନୈବେଦ୍ୟ ଆଣିଥିଲେ, ମୁଁ ତାକୁ କିଛି ବି ଗ୍ରହଣ କରିନାହିଁ। ମୁଁ ବି ଭୋକିଲା ଅଛି। କୃଷ୍ଣ ଦାସ ଭୋଗ ଲଗେଇଲେ ମୁଁ ସେ ଭୋଗକୁ ଗ୍ରହଣ କରିବି। କୃଷ୍ଣ ଦାସ ଆଗରୁ ଯେଉଁ ଗାଳି ଗୁଲଜ କରିଥିଲେ ପ୍ରଭୁଙ୍କୁ, କହିଲେ ଆରେ ଇଏ ବହୁତ ନଟଖଟ है, ये बहुत इसका नखरा बहुत है। କୃଷ୍ଣ ଦାସ ଦେଖିଲେ ଭଗବାନଙ୍କ ଆଖିରେ ଲୁହ, ଭଗବାନ ବି ଦୁଃଖିତ ସେଥିପାଇଁ। ଏଇ ହେଉଛି ଭକ୍ତ କୃଷ୍ଣ ଦାସଙ୍କର ଦିବ୍ୟ ଲୀଳା। ସିଆବର ରାମଚନ୍ଦ୍ର କି ଜୟ।